ପୁରୀର ସମୁଦ୍ର ହଉଛନ୍ତି ମହୋଦଧି।
ଦଧି।
ଜଗତରେ ସବୁଠି ଆଜ୍ଞା ମନ୍ଦିର ଗଢା ହଉଛି, କୁହାହଉଛି ମନ୍ଦିର।
ମନ୍ଦିର।
ସାର୍, ପୁରୀ ମନ୍ଦିରକୁ କୁହାଯାଉଛି ଶ୍ରୀମନ୍ଦିର।
ଶ୍ରୀମନ୍ଦିର।
ସବୁଠି ପୁଅରେ ବାନା ଅଛି। କୋଉ ବାନାର ନାଁ ପତିତ ପାବନ ନୁହଁ, ଆମ ବାନାର ନାଁ ପତିତ ପାବନ। କୋଉ ଦାଣ୍ଡର ନାଁ ବଡ ଦାଣ୍ଡ ନୁହଁ, ଆମ ଦାଣ୍ଡର ନାଁ ବଡ ଦାଣ୍ଡ।
ଦାଣ୍ଡ।
କୋଉ ପଣ୍ଡାର ନାଁ ବଡ ପଣ୍ଡା ନୁହଁ, ଆମ ପଣ୍ଡାର ନାଁ ବଡ ପଣ୍ଡା।
ପଣ୍ଡା।
କୋଉ ଧଣ୍ଡାର ନାଁ ବଡ ଧଣ୍ଡା ନୁହଁ, ଆମ ଧଣ୍ଡା ବଡ ଧଣ୍ଡା।
ଧଣ୍ଡା।
କାହିଁକି?
କାହିଁକି?
ମହାପ୍ରଭୁଙ୍କ ବେକରେ ଯୋଉ ମାଳ ପଡେ, ଏଇ ମାଳ ପରା ପଣ୍ଡିତ ମଣ୍ଡଳୀ ଗଣ୍ଠିଟିଏ ପଡେ ନାହିଁ। ଯେତେ ବାଟ ପରା ଧଣ୍ଡା ଲମ୍ବି ଯାଏ, ମୋ ପ୍ରଭୁ ବିରାଜେ। ଆମ ଧଣ୍ଡା ବଡ ଧଣ୍ଡା, ଆମ ଭୋଗ ମହାପ୍ରସାଦ। ବିଶ୍ୱର କୌଣସି ଭୋଗ ଆପଣମାନେ ଯେତେ ଏ ମନ୍ଦିର ଯେତେ ପ୍ରକାର ସଂସ୍କୃତି ଅଛି, ସାର୍ଙ୍କ ପାଇଁ ଆଜି ଏ କଥାରେ ପ୍ରବେଶ କରିଛି। ଆଜି ଆପଣଙ୍କ କଥା ଆଜ୍ଞା ହବ ର ଇଏ ଯେତେ ସଂସ୍କୃତି ଅଛି, ଆମେ ହଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତ ହଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର।
ରାଷ୍ଟ୍ର।
ଏଇ ଧର୍ମ ନିରପେକ୍ଷ ରାଷ୍ଟ୍ରରେ କୌଣସି ଧର୍ମକୁ ସ୍ୱୀକୃତି ଦିଆଯାଏ ନାହିଁ, ସବୁ ଧର୍ମକୁ ସମାନ ଭାବରେ ଦେଖାଯାଏ। କୌଣସି ଧର୍ମର ପ୍ରସାଦ ପୁଅରେ ଖାଇଲେ ଲୋକେ ମୁଣ୍ଡରେ ହାତ ବୋଳନ୍ତି ନାହିଁ।
ନାଇଁ, ନାଇଁ।
ଏଇ ପ୍ରସାଦ ଖାଇଲେ ଲୋକ ଆଜ୍ଞା ମୁଣ୍ଡରେ ହାତ ବୋଳନ୍ତି।
ବୋଳନ୍ତି।
ଆପଣମାନଙ୍କର ମୁଣ୍ଡରେ ହାତ ଦେଲେ ଆପଣମାନେ ମୁକ୍ତି ପାଇଯାଆନ୍ତି।
ପାଇଯାଆନ୍ତି।
ଅନ୍ୟ ପ୍ରସାଦ ଖାଇଲେ ହାତ ଧୋଇବାକୁ ପଡିବ।
ପଡିବ।
ଏଇ ପ୍ରସାଦ ଚଣ୍ଡାଳୁ ବ୍ରାହ୍ମଣ ଯାଏ। ସମସ୍ତେ ଖାଇ ହାତ ମୁଣ୍ଡରେ ପୋଛିବେ।
ପୋଛିବେ।
ମୋ ଜ୍ଞାନୀ ମଣ୍ଡଳ, ଏ କୌଣସି ପ୍ରସାଦ ଖାଇଲା ପରେ ହାତ ମୁଣ୍ଡରେ କେହି ପୋଛନ୍ତି ନା।
ଆଜ୍ଞା। ନାଇଁ।
ପୁଅ, ତା ହଉଛି ମହାପ୍ରସାଦ।
ପ୍ରସାଦ।
କାହିଁକି ଏ କଥା କହିଲି?
କାହିଁକି ଆଜ୍ଞା?
ସାଗର ସମୁଦ୍ର, ଆପଣମାନେ ସମୁଦ୍ରରେ ଗଲେ ବୁଡ ପକେଇବେ।
ପକେଇବେ।
କୋଉଠି ପକେଇବେ?
କୋଉଠି ଆଜ୍ଞା ପକେଇଲେ ଭଲ?
ଏବେ ପୁରୀରେ ଗ୍ଲୋବାଲ ସି ବିଚ୍ ହେଇଛି।
ଆଜ୍ଞା ଆଜ୍ଞା।
ଗ୍ଲୋବାଲ ସି ବିଚ୍। ଆମେ ବହୁତ ଖୁସି। କଣ ନା ଗ୍ଲୋବାଲ ସି ବିଚ୍ ହେଲା। ଅୟୋ ବାବୁ, ଆମେ ସମୁଦ୍ର କୂଳରେ ବୁଲୁଥିଲୁ, ଆମେ ମୁକ୍ତରେ ବୁଲୁଥିଲୁ।
ଆଉ?
ଏବେ ଗ୍ଲୋବାଲ ସି ବିଚ୍ ଗଲେ ଆପଣ ଟଙ୍କା ଦେବେ, ଟିକେଟ ନ କାଟିଲେ ଆପଣଙ୍କୁ ଛାଡ଼ିବେନି।
ଦେବେ, ହେଇପାରିବନି।
କାହିଁକି ଆମେ ଏତେ ଖୁସି? ଆମ ସମୁଦ୍ର ଆମେ ବୁଲିବୁ, ଆମଠୁ ଟିକେଟ।
ହଉ।
ହଉ ହଉ, ର ସିଆଡ଼ିକି ଯାଉନି।
ନାଇଁ।
ଧନରେ ସମୁଦ୍ର କୋଉଠି ବୁଡ ପକେଇବ?
ଆଜ୍ଞା। କୋଉଠି
କହିଲା, ଏହି ସ୍ୱର୍ଗ ଦ୍ୱାରେ ହେ
ବୁଡ଼ନ୍ତି ଯେ ନର, ବୟାଅଶୀ ଜନ୍ମ ପୁତ୍ର ହେବ ତାର। ବୟାଅଶୀ ଜନ୍ମ ପୁତ୍ର ହେବ ତାର। ବୟାଅଶୀ ଜନ୍ମ ପୁତ୍ର ହେବ ତାର।
ସ୍ୱର୍ଗ ଦ୍ୱାରରେ ବୁଡ ପକେଇଲେ 82 ଜନ୍ମ ପର୍ଯ୍ୟନ୍ତ ଆଜ୍ଞା ଆପଣ ମାନବ ଜନ୍ମ ପାଇବେ।
ପାଇବେ।
କେହି ଆଜ୍ଞା ଗ୍ୟାରେଣ୍ଟି ନାହିଁ।
ନା।
ଆପଣ ଆଜି ଜନ୍ମ ହେଇଛନ୍ତି, ଆଜି ଜନ୍ମ ହେଇଛନ୍ତି, କାଲି ଆପଣଙ୍କ ଚାଲିଯାଆନ୍ତି, କୋଉଠି ଯିବେ କୋଉ ଶାସ୍ତ୍ର କହିପାରିବେ?
ନା।
ଜଗନ୍ନାଥ ଶାସ୍ତ୍ର କହୁଛନ୍ତି ଏଇ କ୍ଷେତ୍ରରେ ସମୁଦ୍ର କୂଳେ ସ୍ୱର୍ଗଦ୍ୱାର ନିକଟରେ ଯେ ବୁଡ ପକାଇବ 82 ଜନ୍ମ ପର୍ଯ୍ୟନ୍ତ ମଣିଷ ଜନ୍ମ ପାଇବ। ପୁଅରେ କିନ୍ତୁ ଓଡ଼ିଆ ଭାଗବତ କହୁଛନ୍ତି କାହୁଁ ଆସିଲା କାହୁଁ ଯିବ ଏହା ନ ଜାଣେ
ବ୍ରହ୍ମା ଶିବ, ଏହା ନ ଜାଣେ ବ୍ରହ୍ମା ଶିବ, ଏହା ନ ଜାଣେ ବ୍ରହ୍ମା ଶିବ।
ଏଇ ସ୍ୱର୍ଗଦ୍ୱାର ବୁଡନ୍ତି ନର। ଯିଏ ସ୍ୱର୍ଗଦ୍ୱାରେ ବୁଡ ପକେଇବ ଆଉ କୋଉଠି ବୁଡ ପକେଇବେନି ଜ୍ଞାନୀ ମଣ୍ଡଳୀ।
ନାଇଁ, ନାଇଁ।
ମନେ ରଖିଥାନ୍ତୁ, ମାର୍କଣ୍ଡେୟ ବଟକୃଷ୍ଣ ରୋହିଣାକ୍ଷ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ଗୋଟିଏ ପୁଷ୍କରିଣୀ ଅଛି ଯାହା ନାମ ହଉଛି ଇନ୍ଦ୍ରଦ୍ୟୁମ୍ନ ସରୋବର।
ଦଧି। ବାহ, ବାହ। ବର।
ଏଇ ଯେ ପାଞ୍ଚଟା ଜାଗାରେ ପୁରୀରେ ବୁଡ ପକେଇବେ, ଯାହାକୁ ପଞ୍ଚଗଙ୍ଗା ବୋଲି କୁହାଯାଏ।
ଆଜ୍ଞା ଆଜ୍ଞା।
ତଳପଦରେ କୁହାଗଲା ପୁନର୍ଜନ୍ମ ନ ବିଦ୍ୟତେ। ଏ ଜାଗାରେ ବୁଡ ପକେଇଲେ ଆପଣଙ୍କର ପୁନର୍ଜନ୍ମ ହବ ନାହିଁ।
ନା।
ତାହେଲେ ଆଜ୍ଞା ମୁକ୍ତି କୋଉଠି ରହିଲା?
ସେଇଠି ଗଙ୍ଗା ଜଳରେ।
ମୁକ୍ତି ରହିଲା ଗଙ୍ଗାର ଜଳରେ।
ଆଜ୍ଞା।
ପୁରୀରେ ଜଳରେ ବି ମୁକ୍ତି ଅଛି।
ଅଛି।
ର ଆଉ ମୁକ୍ତି କୋଉଠି ଅଛି?
କୋଉଠି ସାରେ?
ବାରାଣାସୀରେ ଜଳେ ସ୍ଥଳେ।
ତଳେ।
ବାରାଣାସୀ ଗଲେ ଆପଣ ଜଳରେ ମୁକ୍ତି ଅଛି, ସ୍ଥଳରେ ବି ଆଜ୍ଞା ମୁକ୍ତି ଅଛି।
ଆଜ୍ଞା। ଅଛି। ପାଇବେ ଆଉ।
ଜଳରେ।
ବାରାଣାସୀ ଜଳକୁ ଆପଣ ଯେପରି ଆଣିବେ ସେପରି ବ୍ୟବହାର କରିଦେଇ ପାରିବେ, ବୁଡ଼ ପକେଇଲେ ମୁକ୍ତି ପାଇବେ।
ପାରିବେ।
ଆଉ ବାରାଣାସୀର ଉପରେ ବା ସ୍ଥଳରେ, ସ୍ଥଳ ଭାଗରେ ପିଣ୍ଡ ଦାନ ଦେଲେ ଆପଣ ମୁକ୍ତି ହେବେ।
ହେଲା। ହେବେ।
କିନ୍ତୁ ହେ ଜ୍ଞାନୀ ମଣ୍ଡଳୀ, ଆପଣଙ୍କୁ କାଳ ବିଳମ୍ବ ନ କରି ମୁଁ ଗୋଟାଏ କ୍ଷେତ୍ରକୁ ନେଇଯିବି ଯୋଉଠାରେ ଜଳେ, ସ୍ଥଳେ, ଅନ୍ତରୀକ୍ଷ କହିଲେ ଆକାଶରେ, ସେ ଜାଗାରେ ମୁକ୍ତି ହବ।
ମଣ୍ଡଳୀ, ନ କରି। ଜଳେ, ସ୍ଥଳେ,
ତାହେଲେ ବାପା, ସେ ଜାଗାଟା କୋଉଠି?
ତାହେଲେ ସାର୍ ଜାଣିବା ସେ ଜାଗା କୋଉଠା?
ବହି ହେଲା ସ୍କନ୍ଦ ପୁରାଣ, କବି ହେଲେ କୃଷ୍ଣ ଦ୍ୱୈପାୟନ ବ୍ୟାସ।
ବ୍ୟାସ।
ଗୋଟା ଶ୍ଲୋକ କହୁଛି ଭାଇନା, କାନରେ ପଡିନଥିବ ଏ ଶ୍ଲୋକ।
ଦେଖିବା।
ସ୍କନ୍ଦ ପୁରାଣ ପଢିଲଣି?
ହଁ।
ଆପଣମାନେ ଆଣନ୍ତୁ ଆଜ୍ଞା। ମାତ୍ର 200 ଟଙ୍କା। ଯୋଉ ଶ୍ରୀମନ୍ଦିର ଆପଣ ଯାଉଛନ୍ତି, ସୂଚନା କେନ୍ଦ୍ର ସେଠି ଗୋଟେ ଅଛି। 200 ଟଙ୍କାରେ ଯୋଉ ବହିର ଦାମ ବାହାରେ କିଣିଲେ 500 ପଡିବ, ଶ୍ରୀମନ୍ଦିରର ସୂଚନା କେନ୍ଦ୍ରରେ ମାତ୍ର 100 ଟଙ୍କା, 100 ଟଙ୍କା ଦି ଖଣ୍ଡ ବହି।
ବହି।
ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ, ଯାହା ହଉଛି ବ୍ୟାସଙ୍କ ରଚୟିତା।
ମାହାତ୍ମ୍ୟ। ସାର୍।
କହିଲା ପୃଥିବ୍ୟାମ ଗୋପିତ ସ୍ଥାନ ତବ ଚାପି ସୁଦୁର୍ଲଭ ସୁରାସୁରେଣ ଦୁର୍ଜ୍ଞେୟ ମାୟାଚ୍ଛାଦିତ ମମ। କେଡ଼େ ବଡ କଥା ବ୍ୟାସ ମହାରାଜ କହିଲେ। କହିଲେ ଏ ପୃଥିବୀ ମଧ୍ୟରେ ଗୋଟିଏ ଗୋପ୍ୟ ସ୍ଥାନ ଅଛି ଆଜ୍ଞା।
ସାରେ ଗୋପ୍ୟ ସ୍ଥାନ।
ପୃଥିବ୍ୟାମ ଗୋପିତ ସ୍ଥାନ।
ସ୍ଥାନ।
ବାବାରେ, ଯୋଉ କ୍ଷେତ୍ରକୁ ଆସିବା ପାଇଁ ସ୍ୱୟଂ ଦେବତା ମାନେ ମଧ୍ୟ ଇଚ୍ଛା କରନ୍ତି, ସେଇଥିପାଇଁ ଆପଣ ସ୍ୱର୍ଗ ଦ୍ୱାର ପାଇଛନ୍ତି।
ହେଲା। କରନ୍ତି। ପାଇଛନ୍ତି।
ସେଇଥିପାଇଁ ଆପଣ ପାଇଛନ୍ତି ମେଘମାଳିଆ ସୁଆର।
ସୁଆର।
ସ୍ୱର୍ଗ ଦେବତା ଯୋଉ ଜାଗାରେ ଓହ୍ଲାନ୍ତି, ସେଇ ଜାଗା ନାମ ପଣ୍ଡିତ ମଣ୍ଡଳୀ ସ୍ୱର୍ଗ ଦ୍ୱାର ଯେ ହୋଇ।
ଇଲା।
ଏଇ ଜାଗାରେ ଯେ ଦେବରାଜ ଇନ୍ଦ୍ର ପହଞ୍ଚି ଗଲେ ଯେ ର ଗିଡ଼ରେ।
ଆଜ୍ଞା।
ଯୋଉ ଜାଗା ହଉଛି ଆପଣ ମାନଙ୍କର ଦେବତା ମାନଙ୍କର ଇଏ ଆଶ୍ରୟର ସ୍ଥଳୀ।
ସ୍ଥଳୀ।
ପୁଅ, କାହିଁ ଏ କଥା କହିଲି? ସେ ଜାଗା ତାହେଲେ କୋଉଠାଇ?
କୋଉଠି ସାର୍?
ଆଉ ଗୋଟାଏ ଶ୍ଲୋକ କହୁଛି।
କହନ୍ତୁ।
ହଁ?
କହନ୍ତୁ।
ଶ୍ଲୋକ ନ ବୋଲିଲେ ପାଲା ହବନି।
ପାଲା କୋଉଠି ହବ?
ଆଜି ଜଗନ୍ନାଥ ସଂସ୍କୃତି ଛାଡୁଛି କିଏ ତମକୁ?
ଆଜ୍ଞା। ନା।
ଆଜି ଶ୍ରୀବନ୍ତପୁର ଯାଏ ଶ୍ଲୋକ ଯିବ।
ଆଜ୍ଞା।
ଶ୍ରୀବନ୍ତପୁର କୋଉଟା ଜାଣିଛନ୍ତି?
କୋଉଟା?
ସନା ଭାଇନା ମାଛ ଗାଁ କହୁଛି ସବୁଠି। ତା ଗାଁ ନାଁ ହଉଛି ଶ୍ରୀବନ୍ତପୁର।
ଆରେ ହେ।
ସେ ଟିକେ ମିଛୁଆ ଲୋକ ତ, ସେ କହିଦବ ଆଜ୍ଞା, କାରଣ ଶ୍ରୀବନ୍ତପୁର କହିଲେ କିଏ କାଳେ ଜାଣିଯିବ।
ଆଉ?
ହଁ, ସେଇଥିପାଇଁ ସବୁଠି କହିବ ମୋ ଗାଁ ନାଁ ହଉଛି ମାଛ ଗାଁ। ର ମୋ କଉଡ଼ି ଖଣି ଯାଇ ଶ୍ଲୋକ ତମେ ଲମ୍ବେଇବ, ମୁଁ କାହିଁ ଏଯାବତ ଦେଖିନି।
ଜାଣି ହେଲା ଆଉ। ନା।
ର 4 ଦିନ ଗଲାଣି, ଆଜି ତମରି ଗାଁ ଯାଏ ଶ୍ଲୋକ ଯିବ।
ଗଲାଣି। ଆଜି।
ତମେ କହିଲ ବୋଲି ମୁଁ କହିଲି, ମୁଁ ନହେଲେ କହିନଥାନ୍ତି।
ନା।
ମୁଁ କାହାକୁ କହିବା ବାଲା ନୁହଁ, କାମ ଦେଖେଇଲା ବାଲା। ଆରେ କଥା କମ କାମ ବହୁତ।
ବହୁତ।
ସିଏ ସିନା ବଡ, ଆଉ ତମେ ତ କଥା ବହୁତ କାମ କମ।
ବଡ।
ଆଉ ଗୋବିନ୍ଦ, ଇଏ କଣ ଭିଲିଆନ ଡାଇଲଗ ମାରୁଛ? ହଁ, ଏ ପାଲା ଶାଳୀନତା ସଂସ୍କୃତି ଏଇଠି ସବୁ ଶିଖାଯାଏ। ଏଇଠି କଣ ଭିଲିଆନ ଡାଇଲଗ ମାରୁଛ?
ଦେଖୁନା।
ର ପୁଅରେ, ଆଉ ଗୋଟାଏ ଶ୍ଲୋକ।
ଆଜ୍ଞା। କଣ?
କହିଲା ସାଗରସ୍ୟ ଉତ୍ତର ତୀରେ ମହାନଦୀସ୍ତୁ ଦକ୍ଷିଣେ ସପ୍ରଦେଶ ପୃଥିବ୍ୟାହି ସର୍ବତୀର୍ଥ ଫଳପ୍ରଦା। ବାବାରେ, ୟାର ପରିସୀମା କେତେ?
କେତେ ଆଜ୍ଞା?
ସାଗରସ୍ୟ ଉତ୍ତର ତୀରେ, ସମୁଦ୍ରର ଉତ୍ତରରେ, ମହାନଦୀସ୍ତୁ ଦକ୍ଷିଣେ, ମହାନଦୀର ଦକ୍ଷିଣରେ ଏଇ ଯୋଉ କ୍ଷେତ୍ରଟିଏ ରହିଲା, ଏଇ କ୍ଷେତ୍ର ହଉଛି ମୋ ପ୍ରଭୁର କ୍ଷେତ୍ର।
ତୀରେ, ରେ, ଦକ୍ଷିଣେ, ହେଲା। ପ୍ରଭୁ କ୍ଷେତ୍ର।
ପୁରୀ କେତେ କୋଷ?
କେତେ କୋଷ ଆଜ୍ଞା?
ପୁରୀ ହେଲା ପଞ୍ଚକୋଷ ପୁରୀ।
ପଞ୍ଚକୋଷ।
ଆଉ ଗୋଟେ ଜାଗାରେ କୁହାଯାଇଛି 10 କୋଷ ପୁରୀ।
ପୁରୀ।
ପୁରୀଟା ମାତ୍ର ଆଜ୍ଞା ପଞ୍ଚକୋଷ।
ଆଜ୍ଞା।
ଏ ପଞ୍ଚକୋଷ ପୁରୀ। କିନ୍ତୁ ଭଗବାନ କହିଲେ, ମୁଁ ଯୋଉ ଜାଗାରେ ଅଛି, କହିଲା ସକଳ ତୀର୍ଥ ଘେନି
ହଁ, ହଁ। ହେଲା। ହରେ
ନୀଳକନ୍ଦରେ
ନରେ ବିଜେ କରେ, ନୀଳକନ୍ଦରେ ବିଜେ କରେ, ନୀଳକନ୍ଦରେ ବିଜେ କରେ।
ଆଉ ଏମନ୍ତେ
ନୀଳାଦ୍ରି ମହିମା ଦେବାକୁ ନାହିଁ ନା ଉପମା, ଆରେ ଦେବାକୁ ନାହିଁ ନା।
ଦେବାକୁ ଚରିତାମୃତ କହିଲେ ସାର୍, ସକଳ ତୀର୍ଥ ଘେନି ହରି ନୀଳ କନ୍ଦରେ ବିଜେ କରି।
ବିଜେ କରି। ଆଜ୍ଞା।
ପୃଥିବୀରେ ଯେତେ କ୍ଷେତ୍ର ଅଛି, ଆପଣ କୁଆଡେ ନ ଯାଇ ଇଏ ଯାଆନ୍ତୁ କେବଳ ନୀଳକନ୍ଦର, ସବୁ ତୀର୍ଥ ପାଇବେ।
ଅଛି। କନ୍ଦର।
ସାରଳା ଦାସ ମହାଭାରତରେ ଶୂଦ୍ରମୁନି ସାରଳା ଦାସ କହିଲେ, ପୁଅରେ ସାରଳା ଦାସ ନଥିଲେ ଓଡିଆ ଜାତି କଥା କହିପାରିନଥାନ୍ତା।
ଆଜ୍ଞା। ନାଇଁ ଆଜ୍ଞା।
ସାରଳା ଦାସ ହିଁ ପ୍ରଥମ ଓଡିଆ ସାହିତ୍ୟକୁ ଅବଦାନ ତାଙ୍କର। ଇଏ କାବ୍ୟ ବା ଆପଣମାନଙ୍କର ମହାଭାରତ ସାରଳା ଦାସ ମହାଭାରତ।
ହେଲା। ଭାରତ।
ତା ପୂର୍ବରୁ କୌଣସି ଶାସ୍ତ୍ର ଆପଣଙ୍କର ଓଡିଆରେ ଆଜ୍ଞା ନଥିଲା।
ନାଇଁ ଆଜ୍ଞା।
ସାରଳା ଦାସଙ୍କୁ କୁହାଯାଏ ଆଦି କବି।
କବି।
ତାଙ୍କ ଯୁଗକୁ କୁହାଯାଏ ଆଦି ଯୁଗ।
ଯୁଗ।
ତାଙ୍କ ପରବର୍ତ୍ତୀ ଯୁଗକୁ କୁହାଯାଏ ପ୍ରାକ ସାରଳା ଯୁଗ।
ବାহ।
ର ଓଡିଆ ସାହିତ୍ୟର ଷ୍ଟୁଡେଣ୍ଟ ହିସାବରେ ବା ଛାତ୍ର ହିସାବରେ ମୁଁ ଯେତିକି ଜାଣିଛି, ସେଇ ସାରଳା ଦାସ କହିଲେ, କହିଲା ନାନା ତୀର୍ଥ କରିବାକୁ ଆଜ୍ଞା ଦୂରାନ୍ତରେ ନ
ଜାଣିଛି। ନ ଯା
ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ହୃଦୟ।
ହୃଦୟ କର ପୂଜା, ପୁରୁଷୋତ୍ତମ କ୍ଷେତ୍ର ହୃଦୟ କର ପୂଜା, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ହୃଦୟ କର ପୂଜା।
ସାରଳା ଦାସ କହିଲେ ନାନା ତୀର୍ଥ କରିବା ଦରକାର ନାହିଁ ଆଜ୍ଞା, କେବଳ ପୁରୁଷୋତ୍ତମ କ୍ଷେତ୍ର ଗଲେ ସବୁ କ୍ଷେତ୍ର ପାଇଯିବେ।
ନା। ଗଲେ। ସାରେ, ପୁରୀ ଗଲେ ସବୁ କ୍ଷେତ୍ର ପାଇବା।
ଗେଡ଼ରେ ତିନିଟା କଥା, ତିନିଟା କଥା ଆଜି।
ଆଜ୍ଞା। ଆଜ୍ଞା। ତିନିଟା କଥା।
ଜଳରେ ମୁକ୍ତି ହବ, ସ୍ଥଳରେ ମୁକ୍ତି ହବ, ଆକାଶରେ ମୁକ୍ତି ହବ।
ଜଳରେ, ସ୍ଥଳରେ, ଆକାଶରେ।
ଆଚ୍ଛା, ପ୍ରଥମ ରହିଲା ପଦ କଣ?
କଣ?
ନା ମୁକ୍ତି କେବଳ ଗଙ୍ଗା ଜଳେ।
ଜଳେ।
ତାହେଲେ ଇଏ ଜଳରେ ବାବୁରେ ମୁକ୍ତି କିଏ ପାଇଛି?
କିଏ ପାଇଛି ଆଜ୍ଞା?
ର ଆମେ ଜଳ ପିଇଲେ ଯୋଉ ଜାଗାରୁ ମୁକ୍ତି ପାଇବା, ଜ୍ଞାନୀ ମଣ୍ଡଳୀ, ତାହା ହଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର।
ପାଇବା, କ୍ଷେତ୍ର।
ସାର୍, ଜଳ କଣ?
ଆଜ୍ଞା। ଜଳ କଣ?
ଜଳ କହିଲେ ପୋଖରୀ ଜଳ ହେଇଥିବ, ନଦୀର ଜଳ ହେଇଥିବ ବା ସମୁଦ୍ର ଜଳ ହେଇଥିବ।
ହଁ। ଆଜ୍ଞା। ହଁ।
ସେ ଜଳକୁ ଆଣି ଭଗବାନଙ୍କ ପୂଜା କଲେ, ପାଦ ଧୌତ କଲେ, ଆମେ କହେ ପାଦ ଦୋକ।
ଆଜ୍ଞା। କଲେ, କଲେ, ଦକ।
ପୁରୀରେ ଆଉ ଗୋଟାଏ ଜଳ ଆପଣମାନେ ପାଆନ୍ତି,
ଆଜ୍ଞା। ସାରେ, ସେ କୋଉ ଜଳ?
ଖରା ଦିନ ହଉ, ବର୍ଷା ଦିନ ହଉ, ଶୀତ ଦିନ ହଉ, ଯାହାକୁ କୁହାଯାଏ ଟଙ୍କ ତୋରାଣୀ।
ହଁ। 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 ଟଙ୍କ ତୋରାଣୀ।
ଏ ଟଙ୍କ ତୋରାଣୀ କଣ?
କଣ?
ପୁଅ, ଗୋଟାଏ ପଦ ବୋଲୁଛି।
ଆଜ୍ଞା।
ହଁ, ଗୋଟାଏ ପଦ ବୋଲୁଛି, ନୟାଗଡ଼ ଜିଲ୍ଲା ମଝିଆ ଖଣ୍ଡର କବି, କବି ହେଲେ ଅଗାଧୁ ଭଞ୍ଜ।
କବି, ଭଞ୍ଜ।
ପୁଅ, ସେଇଥିରେ ଗୋଟାଏ ପଦ କହିଛନ୍ତି, ଏଠି ପାଣିରେ ମୁକ୍ତି ହବ।
ଆଜ୍ଞା। ହବ।
ହଁ ହଁ, କହିଲା ଚୋଖା କରିଦଉ ସେଠାରେ ମହାପ୍ରସାଦ,
ହଁ। ପ୍ରସାଦ ପାଣି, ପ୍ରସାଦ ପାଣି ରେ ପ୍ରସାଦ, ମହାପ୍ରସାଦ ପାଣି,
ନଖ ଠାରୁ ପରା ଶିଖାଗ୍ରେ ମୋକ୍ଷ ଲଭ।
ଭକ୍ତି ପ୍ରାଣୀ
ଚଖା କରି ଯଉଁ ସେଠାରେ ମହାପ୍ରସାଦ ପାଣି, ନଖ ଠାରୁ ଶିଖାଗ୍ରେ ମୋକ୍ଷ ଲଭନ୍ତି ପ୍ରାଣୀ।
ପାଇ। ହଁ। ପ୍ରାଣୀ।
କୀଟ ବ୍ରହ୍ମ ପର୍ଯ୍ୟନ୍ତ ଏଇ ମହାପ୍ରସାଦ ଟିକେ ପାଣି ପାଇଗଲେ ବାପା ମୁକ୍ତି ପାଇବାର ଆମର ଗୋଟେ ବିଶ୍ୱାସ ଅଛି।
ହଁ। ହଁ। ଅଛି ଅଛି।
ର କେତେବେଳେ
ସେଇଥିପାଇଁ ପରା ପାଣୁଆ ବୁଢା ଯେତେବେଳେ ଆମର ପଡ଼ିଲା, ଶଯ୍ୟା ସାଇ ହେଇଗଲା, ତାକୁ କହିଲେ ପାଣି ଦେଇଦିଅ, ମହାରତ ପାଣି ଦେଇଦେଲେ ଇଏ ବୁଢା ମୁକ୍ତି ପାଇଯିବ।
ହଁ, ଆରେ ସେ ପଦ କଥାରେ କହିଲେ ହବନି।
ନାଇଁ।
ଆପଣ ମାନଙ୍କର ସେଇ ମଝିଆ ଖଣ୍ଡ କବି ଅଗାଧୁ ଭଞ୍ଜ କହୁଛନ୍ତି, ପରାଣ ପ୍ରୟାଣ କାଳେ ଇଏ କେତେ ଆସି
ହଁ। ହେ ଶିବେ
ମହାପରସାଦ ଦିଅରେ।
ମୁଖେ ଭାସିବେ, ମହାପ୍ରସାଦ ମୁଖେ ଦିଅରେ ଭାସିବେ, ମହାପ୍ରସାଦ ମୁଖେ ଦିଅରେ ଭାସିବେ।
ପରାଣ ପ୍ରୟାଣ କାଳେ କେ କେତେ ଆସିବେ।
ଆସିବେ।
ବାପା ପୁଅ ଜନ୍ମ କରିଛି କଣ ପାଏ?
ଆଜ୍ଞା, ପୋଷିବ ବୁଢା କାଳରେ।
ନାଇଁ ରେ, ମଝିଆ ଖଣ୍ଡ କବି ଅଗାଧୁ ଭଞ୍ଜ ମନା କଲେ, କହିଲେ ଏ ପୁଅ ମାନେ କଳିଯୁଗରେ କେହି ପଶିବେନି।
ଆଉ କଣ କହିଲେ? ପୋଷିବେନି?
ଅଚ୍ୟୁତ ମନା କରିଦେଇଛନ୍ତି।
ଆହା ହା। କଣ?
ଅଚ୍ୟୁତ ମନା କରିଦେଲେ, କଳିଯୁଗର ପିଲାମାନେ ତାଙ୍କ ବାପା ମାଙ୍କୁ ପୋଷିବେନି।
କଣ କହିଲେ? ପୋଷିବେନି।
ଯଦି ପୋଷୁଥାନ୍ତେ, ଭାରତ ବର୍ଷରେ 490ଟି ବୃଦ୍ଧାଶ୍ରମ ବା ଜରାଶ୍ରମ ଖୋଲା ହେଇଛି।
ହଁ। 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 ହଁ ସାରେ, ବହୁତ ଲୋକ ଅଛନ୍ତି ସେଠି।
ତାହେଲେ ତାଙ୍କର କଣ ପୁଅ ଝିଅ ନାହିଁ?
ତାଙ୍କର ଅଛନ୍ତି ଆଜ୍ଞା।
ଓଡ଼ିଶାରେ ଆମକୁ ଆମେ ନିଜେ ଠିକ କହିବା କଥା ଆଜ୍ଞା, ଓଡ଼ିଶାରେ 89ଟି ଜରାଶ୍ରମ ଆଜ୍ଞା ଅଛି
89।
ବାବୁମାନ। ତାହେଲେ ଏଇ ଯୋଉ ଜରାଶ୍ରମରେ ଯୋଉମାନେ ଅଛନ୍ତି ଅନ୍ତେବାସୀ, ସେମାନଙ୍କର କଣ ସାର୍ ପୁଅ ଝିଅ ନାହାନ୍ତି?
ହଁ। ଅଛନ୍ତି ନା?
ତାହେଲେ ସେମାନେ ସେଇଠି କାହିଁ ଅଛନ୍ତି? ଇଏ ବି କୌଣସି ଛୋଟ ଘରର ପୁଅ ଝିଅ ନୁହଁ, ଏ ବାପା ମା ନୁହଁ, ଏମାନେ ସବୁ ଆଜ୍ଞା ୟାଙ୍କର ପୁଅ ଝିଅ ଅଛନ୍ତି, ଧନ ସମ୍ପତ୍ତି ଅଚଳାଚଳ ଅଛି, କିନ୍ତୁ ଏଇଠି ବସି କାନ୍ଦୁଛନ୍ତି ବାପା ମା।
ନା। ବାহ। ଅଛି, କାନ୍ଦୁଛନ୍ତି।
ବାବୁରେ, କଳି ଯୁଗରେ ପିତା ମାତାକୁ ନ ପୋଷି ପୁତ୍ର ମାନେ।
ଆଜ୍ଞା, ହଁ,
ଅଚ୍ୟୁତ କହିଛନ୍ତି ଆଜ୍ଞା, ମୋ କଥା ଇଏ ନୁହଁ, କାହାକୁ ଯଦି ବାଧୁଥାଏ ମୁଁ କ୍ଷମା ମାଗି ନଉଛି।
ନା ଆଜ୍ଞା,
ପିତା ମାତାକୁ ନ ପୋଷି ପୁତ୍ର ମାନେ
ମାନେ ଘର
ଭିନ୍ନ ଭିନ୍ନ କରି ଲକ୍ଷେ ଅରଜିଲେ ପକ୍ଷେ ନ ଯିବ ସତ୍ୟ। ପିତା ମାତାକୁ ନ ପୋଷି ପୁତ୍ର ମାନେ ଭିନ୍ନ ଭିନ୍ନ କରି ଘର।
ଘର
ବାପା ପାଠ ପଢେଇ ବଡ ପଣ୍ଡୁସର ଗାଁରେ ମଣିଷ କଲା ପରେ ପୁଅ ନୟାଗଡ଼ ରହିବ, ଖୋର୍ଦ୍ଧାରେ ରହିବ, କଟକ ରହିବ, ପୁରୀରେ ରହିବ, ଭୁବନେଶ୍ୱର ରହିବ।
ଆଜ୍ଞା ରହିବ ଆଜ୍ଞା।
ବାପା ମାନେ ଅଗାଧୁବଞ୍ଜ କହିଲେ, ଆମେ ପୁଅ ଜନ୍ମ କରିଥିଲି କଣ ପାଇଁ?
କଣ ପାଇଁ?
ନା ସୁତ ସୁତ ବୋଲି ତୁ ତ ଇଏ ପାଳିଥିଲୁ ଯା, ଆରେ ମଲେ ମୁଖେ
ଅଗ୍ନିଦେବ ଦହନ ବେଳକୁ ମଲେ ମୁଖେ ଅଗ୍ନିଦେବ ଦହନ ବେଳକୁ ମଲେ ମୁଖେ ଅଗ୍ନିଦେବ ଦହନ ବେଳକୁ
ଆହା ଏ ରଙ୍ଗ ମଞ୍ଚରେ ଆମ୍ଭେ
ସବେ ଅଭିନେତା
ଏ କାହା ପାଇଁ?
ସାଜିଛି ସ୍ନେହମୟ ପିତା।
ଏ ଭାଇମାନ, କାହିଁକି ଏତେ ଗର୍ବ?
ଗର୍ବ।
କରୋନା କାଳର ସମୟର କଥା।
ହଁ ହଁ,
ସତ୍ୟନଗରରେ ଗୋଟେ ବାପାର ଜୀବନ ଚାଲିଗଲା କରୋନାରେ।
ଚାଲିଗଲା ଆଜ୍ଞା। ଆହା,
ତାଙ୍କର ଗୋଟେ ପୁଅ ଗୋଟେ ଝିଅ।
ହଁ ହଁ,
ପୁଅ ଆଜ୍ଞା ଆମେରିକାରେ ଥାଏ, ଝିଅଟା ଆପଣଙ୍କର ଏଇ ଭୁବନେଶ୍ୱରରେ ପଢୁଥାଏ।
ଥାଏ, ପଢୁଥାଏ।
ବାପା ଯେତେବେଳେ ମରିଗଲେ, ଝିଅଟା ଫୋନ କଲା, କହିଲା ଭାଇ ତୁ ତ ଆମେରିକାରେ ରହିଲୁ, ବାପା ଚାଲିଗଲେ, ତୋର ମୁଖାଗ୍ନି ଦେବା ସମୟ ହେଇଗଲା।
ହଁ ହଁ, ସମୟ ହେଇଗଲା
କହିଲା ଆରେ ଓଲେ ଅବୁଝା, କାହିଁକି ଏମିତି ହଉଛୁ?
ବାଇ। ହଁ ହଁ,
ନା କଣ? ନା ଟ୍ରେନ ବନ୍ଦ, ଏରୋପ୍ଲେନ ବନ୍ଦ, କୋଉ ପାର୍ଶ୍ୱରେ ଯିବି?
ବନ୍ଦ ବନ୍ଦ, କେମିତି ଯିବି?
ନା କଣ କରିବ ଭାଇ?
ହଁ ହଁ
ବାପା ତମ ମୁଖାଗ୍ନିକି ଅପେକ୍ଷା କରିବେ, ଗୋଟିଏ ବୋଲି ପୁଅ ଜନ୍ମ ଦେଇଥିଲେ ଭାଇ ତମକୁ।
ହଁ ହଁ।
ସୁତ ସୁତ ବୋଲି ତୁ ତ ଆରେ ପାଳି ଆଉ ମଲେ ମୁଖେ ଇଏ। କହିଲେ ଆରେ ଚଣ୍ଡାଳି, ତୁ ଜାଣିପାରୁନୁ ମୁଁ କେତେ ବାଟ ଯିବି କେମିତିଆ?
କଣ ଭାଇ? ହଁ, କଣ କରିବି?
ଗୋଟିଏ କାମ କରେ, ତୋ ପାଖରେ ବଡ ମୋବାଇଲ ଅଛି ନା? ନା ଅଛି।
ଅଛି।
କହିଲା ତା ନେଟ ଅନ କରିଦେ।
ହଁ ହଁ
ଇଏ ନେଟ ଅନ କରି ମତେ ଭିଡିଓ କଲିଂ କରେ, ମୁଁ ଏଇଠି ନିଆଁକୁ ଜାଳିବି, ବାପା ମୁଖେ ଦେଖେଇବୁ।
ହଁ ହଁ,
ନେଟରେ ବାପା ମୁଖାଗ୍ନି ପାଇବ, ମନେ ପରା ରଖିଥିବ। କହିଲା ନେଟରେ ଦିନେ ବାପା ମୁଖାଗ୍ନି ପାଇବେ।
ପାଇବି
ଖାଇବା ମିଳିଲା ନେଟରେ,
ଆଜ୍ଞା
ଟଙ୍କା ମିଳିଲା ନେଟରେ, ବାପା ରହିବା ମିଳିବ ନେଟରେ।
ଆଜ୍ଞା, ନେଟରେ।
ଯୋଉଦିନ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଫେଲ ହବ, ସେଇଦିନ ତ ଆମ ବୁଦ୍ଧି ଜଣା ପଡିବ।
ହଁ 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 ହଁ
ଯେତେ IT ଆମେ ଆଜି କହୁଛେ, ଆମ ଜୀବନଟା ଅନ୍ଧକାର ଆଡକୁ ଗତି କରୁଛି।
ଆଜ୍ଞା, ଗତି କରୁଛି କଣ ଅନଲାଇନରେ ଏବେ?
ପୁଅ ରହିବ ଭୁବନେଶ୍ୱରରେ, ବାପାକୁ ATM ଧରେଇଦେଲା, ବାପା ATM ରେ ଟଙ୍କା ଆଣିଲା, ବାପା ମାନେ ଦେଖିଲା, କହିଲା ତତେ ଦେଖିବିନି?
ହଁ ହଁ, ହୁଁ,
କହିଲା ଲଗେଇ ଦଉଛି ବଡ ମୋବାଇଲ, ନେଇଯା, ମତେ ଦେଖୁଥିବ, କଥା ହବ ମୋ ସାଙ୍ଗରେ, କଣ ମୋର ଦରକାର?
ଦେଖୁଥିବ ଆଉ
ତମେ ଗାଁରେ ରହ, ଯୋଉଦିନ ମରିବ ସେଇଦିନ ମୁଁ ମୁଖାଗ୍ନି ନୁହଁ, ଖାଲି ଟିକେ ମହାପ୍ରସାଦ ପାଣି ଦବାକୁ ଯିବି।
ବାহ,
ଭାଇମାନ, ପରାଣ ପ୍ରୟାଣରେ ମୁଖାଗ୍ନିରେ ନ ମୁକ୍ତି ହବା ପୂର୍ବରୁ ଆଉ ଗୋଟାଏ ଜାଗାରେ ମୁକ୍ତି ହୁଏ, ତା ହଉଛି ମହାପ୍ରସାଦ ପାଣି।
ପାଣି।
ଲୋକେ ଜୀବାତ୍ମା ଯିବା ପୂର୍ବରୁ ତା ମୁହଁରେ ଟିକେ ସାର୍ ମହାପ୍ରସାଦ ପାଣି ଦେଇଦିଅନ୍ତି।
ହଁ, ପାଣି ଦେଇଦେବେ।
କିନ୍ତୁ ଆଉ ଗୋଟାଏ କଥା, ଆପଣମାନେ କହିବେ ଏଇଟା ମହାପ୍ରସାଦ ପାଣି, କିନ୍ତୁ ଗୋଟା ପୋଖରୀ ପାଣିରେ ସେଦିନ ବାବୁରେ ମୁକ୍ତି ହେଲା।
ସାର୍ କୋଉ କଥା? ହଁ, ପାଣିରେ
ସୁଭଦ୍ରା ପରିଣୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ସ ଆଦ୍ୟାନୁପ୍ରାସ କଲା ସେ ଭୂମି ସନା ଭାଇନା ତମେ ଗାଉଛ, ଆମେ ଗାଉଛୁ, ଗାଇବାର ଶୈଳୀ ଭିନ୍ନ।
କଣ କହିଲି? ହଁ ହଁ, ହଁ, ଆଉ ହଁ,
ତମେ କଣ ନୋଟେସନ ଦଉଛ? କାହିଁକି ଏତେ ସମୟ ଯିବ?
ଆଜ୍ଞା,
ଗାଇବାର ସେଇ ପ୍ରକାର ଭାବ ଆସିବା ଦରକାର।
ଦରକାର ନା।
ତମ ପାଖରେ ସେ ଭାବ ନାହିଁ। କହିଲା ସେ ଭୂମି ପ୍ରବେଶ ହତ୍ୟା।
ପାପ
ଏଟା ଝାମ୍ପ ତାଳ 10 ମାତ୍ରା, ନ ପକେଇଲେ ବୁଝିପାରିବନି।
ଏଇଟା ଭିଡୁଟା ଭିଡୁଟା
ଭିଡୁଟା ଏଇଟା ପକେଇଲଣି 4 ଦିନ ହେଲା।
ନା।
ଏଇଟା 4 ଦିନ ହେଲା ପକେଇଲଣି।
ହବନି।
ମୁଁ ଗୋଟେ ସ୍ୱର ପକେଇଛି 4 ଦିନ ହେଲା, ସେ ସ୍ୱରକୁ ସିଏ ରିହର୍ସାଲ କରି ଲାଗିଛନ୍ତି ଘରେ ଆଜ୍ଞା। ଆମେ ଗୋଟାଏ ଖାଲି ସିଡି ପରେ ଆମେ ଏ ଘରେ ଅଛୁ। ସନାୟନା କହୁଛି, କହିଲା ଆରେ ଗେଡେଇ, ଆରେ ସେ ଯୋଉ ବେହେରା ସାର୍ ଯୋଉ ସ୍ୱର ପକାଉନ୍ତି ରିହର୍ସାଲ କରରେ ପକେଇବା, ସେ କଣ ନାହିଁ କରୁଛି ଆମେ ପକେଇ ପାରୁନି ବୋଲି। ଆଇ 4 ଦିନ ହେଲାଣି ହଉନି ତାଙ୍କର।
ରିହର୍ସାଲ ଚାଲିଛି। ହଁ, ପ୍ରାକ୍ଟିସ
ରା ତମେ ଏ ସ୍ୱର ପକେଇଲ, ଦେଖିବା କେତେ ଦିନ ଗାଉଛ।
ପକେଇଲ, ହଁ,
ଯେମିତିଆ ଥିଲି ସେମିତିଆ।
ଆଉ
କଣ ଦୀପକ ବାବୁ ଅଧିକ କିଛି ମୁଁ ବଢିଛି, ମୋଟା ହେଇଛି କଣ?
ନାଇଁ ନାଇଁ
ପ୍ରଶଂସାର କହନ୍ତୁ।
ନାଇଁ, ଟିକେ କମିଛନ୍ତି।
ର ଇଏ ସନା ଭାଇନା ଆଜ୍ଞା ପତଳା ଖାଡ଼ିଆ କଳା ବ୍ରାହ୍ମଣଟିଏ ଥିଲା, ଏବେ ପେଟ ଫେଟ ବାହାରିଗଲାଣି ପାଲା ଜଗତରୁ ଖାଇକିରି।
ହଁ, ଆଜ୍ଞା, ହଁ,
ର କହିଲା ସେ ଭୂମି ପ୍ରବେଶ ବ୍ରହ୍ମ ହତ୍ୟା ପାପ
ହଁ, ପାପ
ସାକ୍ଷାତ ହୋଇଛି।
ହୋଇଛି ସେ ପାଳମୋଚନରେ, ସାକ୍ଷାତ ହୋଇଛି ପାଳମୋଚନରେ, ସାକ୍ଷାତ ହୋଇଛି ପାଳମୋଚନରେ।
5 ବର୍ଷ ହେଲା ଅନୁଗୁଳ ଯାଇପାରୁନି, ମୋ ମନ ଭାରି ଦୁଃଖ। ମୋର ସବୁଠୁ ଅତି ପ୍ରିୟ ମୋ ବନ୍ଧୁ ଯିଏ ମତେ ଅନୁଗୁଳକୁ ନେଇଥିଲେ ପ୍ରଥମେ, ସେ ହେଉଛନ୍ତି ପରଶୁରାମ ତ୍ରିପାଠୀ। ଏ ବର୍ଷ କହିଲେ ଲମ୍ବୋଦର ବାବୁ ଏଇ ମଞ୍ଚକୁ ସେ ମଞ୍ଚକୁ ଆସ। ଗଲା ବର୍ଷ ସାହାରଙ୍କୁ କ୍ଷମା ମାଗୁଛି, ତାଙ୍କ ମଞ୍ଚକୁ ବି ଯାଇପାରିଲିନି, ଇଲେକ୍ସନ ଡ୍ୟୁଟି ସେଇ ସମୟରେ ପଡ଼ିଲା। ସାର୍ 2 ବର୍ଷ ପୂର୍ବରୁ ଦେଇଥିଲେ, 5 ବର୍ଷ ହବ ଅନୁଗୁଳ ଯାଇନି। ଏ ବର୍ଷ ପରଶୁରାମ ବାବୁ ଭାରି ଚାଲାକ ଆଜ୍ଞା। ମୁଁ ବାହାଘର ବ୍ରତ ଘରରେ ଏକ ଜାଗାକୁ ଯାଇଛି ଆଜ୍ଞା, ଏତିକି ସମ୍ପର୍କ ମୋର ଏ ଭାଇମାନଙ୍କ ସହିତ। ର ଏ ବର୍ଷ 2 ବର୍ଷ ପୂର୍ବରୁ ଗୋଟା ମଞ୍ଚ ପାଇଁ ଏ ବହିଣା ପଠେଇ ଦେଇଛି ମୋ ପରଶୁ ଭାଇ।
ଆଜ୍ଞା, ହଁ,
କହିଲା କେତେ ଟଙ୍କା ନବ? ମୁଁ କହିଲି କେତେ ଟଙ୍କା ବହିଣାରେ ଦିଅ ଯେ?
ହଁ,
ନା ସେତେବେଳେ ପ୍ରଥମେ ଆଣିଥିଲି 2009 ମସିହାରେ ନୃସିଂହ ଚରଣ ହୋତା ଆଉ ମୁଁ ଯେତେବେଳେ ହୋତା ଲେଖୁଥିଲା ଏ ଗାୟକ କଣ ନଟରାଜ, ହଁ ନୃସିଂହ ଚରଣ ହୋତା ଯେତେବେଳେ ଲେଖୁଥିଲା, ଏବେ କୁଆଡେ ସେ ଗାୟକ ଯୁବ ସମ୍ରାଟ ହେଇଯାଇଛି।
ନଟରାଜ, ଆଜ୍ଞା, ସମ୍ରାଟ।
ର ଇଏ ତାକୁ ସମ୍ରାଟ କରିଛନ୍ତି, ସେ ଭଗବାନ ଜାଣନ୍ତି, ଆମେ ସିଆଡ଼ିକି ଯାଉନୁ। ସେଇ ହୋତା ଭାଇର ମୋର ପ୍ରଥମେ ସେଇଠି ଦେଖା ହେଇଥିଲା। ବା ମାନେ କାହିଁକି କଥା କହିଲି, 5000 ଟଙ୍କା ମୋ ଆକାଉଣ୍ଟକୁ ପଠେଇ ଦେଇଛି। ଆଉ ପରଶୁ ଭାଇ କହିଲେ କୁଆଡେ ଯିବ ଦେଖିବା, 2026 ମେ 2 ତାରିଖରୁ ସିଧା ଆସିବ ଏଇଠି ପାଲା ଗାଇବ। କଣ କରିବି ଆଜ୍ଞା? ସଜ୍ଜନ ପାଲା ପ୍ରତି ଏତିକି ଆଦର ଆପଣମାନଙ୍କର ଅଛି।
କଣ ଆମେ ନଗଲେ ଚଳିବନି? 5000 ତ ଆସିଛି ଆଉ କଣ?
କଥା ଦେଇ କଥା ନ ରଖିଲେ ସେ ଠିକ ନୁହଁରେ ବାପା।
ହଁ, ନାଇଁ ନାଇଁ, କାହିଁକି
ର କାହିଁକି ଏ କଥା କହିଲି? ମୋ ଜ୍ଞାନୀ ମଣ୍ଡଳୀ, ଯୋଉଠାର ପାଣି ଆପଣ ମୋ ମୁକ୍ତି ଲାଭ କରୁଛି, ସାମାନ୍ୟ ପାଣି ହଉଛି ପୁଣି ନୁହଁ, ସେ ଗୋଟା ବାବୁ ସେ ପାଣିକି କେହି ଛୁଏଁ ନା, ତା ହଉଛି ପୋଖରୀ ପାଣି।
କରୁଛି? ନା ନା, ହଁ
ଆଉ ଟିକେ ଆଗକୁ ଗଲେ ଆପଣ ସରଳ ହେଇଯିବେ। କିଏ ମୁକ୍ତି ପାଇଲା?
ହଁ, କିଏ
ଦିନେ ଭଗବାନ ଶଙ୍କର ଗେଡ଼ରେ ଶିବଙ୍କର କେତେଟା ମୁଣ୍ଡ?
ଆଜ୍ଞା? ଶିବଙ୍କର ତିନିଟା ମୁଣ୍ଡ, ପାଞ୍ଚ ମୁଣ୍ଡ।
ମାତ୍ର 5ଟି ମୁଣ୍ଡ, ଗୋଟାଏ ମୁଣ୍ଡରେ 3ଟା ଆଖି।
ହଁ, ଆଖି।
ହେ ପଞ୍ଚାନନ
ତାଣ୍ଡବ ନୃତ୍ୟକାରୀ, ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ଶିବ ହଉଛନ୍ତି ପଞ୍ଚାନନ, ଡେରି ହେଇଯିବ ଆଜ୍ଞା।
ହଁ,
ଇଏ ଦିନେ ଶୁଣିଲେ ଆଗେ ବ୍ରହ୍ମାଙ୍କର କୁଆଡେ 5ଟା ଆଜ୍ଞା ମୁଣ୍ଡ ଥିଲା।
ଥିଲା।
କହିଲେ, ଏ ସଂସାରରେ ମୁଁ ହଉଛି ଦେବଦେବ ମହାଦେବ।
ଦେବ।
ମୋର ଏକା ପାଞ୍ଚଟା ମୁଣ୍ଡ।
ମୁଣ୍ଡ।
ଇଏ ବ୍ରହ୍ମାଙ୍କର କଣ ପାଞ୍ଚଟା ମୁଣ୍ଡ?
ଆଉ?
ବ୍ରହ୍ମା ପରା ଏବେ ପାଞ୍ଚଟା ମୁଣ୍ଡରେ ପାଞ୍ଚ ବେଦ ପରା କରୁଥିଲେ ଗାୟନ। ଏକାଳେ ପ୍ରବେଶ ହୋଇଲେ ସେ ପ୍ରଭୁ ତ୍ରିଲୋ। ବ୍ରହ୍ମା ବସି, ମୋ ଜ୍ଞାନୀ ମଣ୍ଡଳୀ, ସାରେ ବେଦ କେତେ?
ଚାରି ଆଜ୍ଞା।
ଋକ୍, ଯଜୁ, ସାମ, ଅଥର୍ବ।
ଏକ, ଦୁଇ, ତିନି, ଚାରି।
ବେଦ ହଉଛନ୍ତି ଚାରି ଆଜ୍ଞା।
ଚାରି।
ଚାରି ବେଦ କହିଲା, ଚାରି ବେଦଟି ଯେ ଚାରି ସମ୍ବାଦ,
ହଁ, ଚାରି ବେଦ ଚାରି ସମ୍ବାଦ,
ତାହାରି ଉପରେ ଅଛି ନିର୍ବେଦ।
ତାହାରି ଉପରେ ଅଛି ନିର୍ବେଦ।
ଅଇଁଠା ନୁହେଁ କି କାମନା ନୁହେଁ।
ଏ ଅଇଁଠା ନୁହେଁ କି କାମନା ନୁହେଁ।
ଇଏ ପାଠରେ ତମ ଖାତା ଯାଇନଥିବ, ତମେ କଣ ଯିବ? ସନା ଦାସେ ବ୍ରାହ୍ମଣ ସିନା, ଇଏ ପାଠକୁ ତମ ଖାତା ଯିବନି।
ନା।
ପୁରା ଚ୍ୟାଲେଞ୍ଜ ଦେଇ ତମକୁ କହୁଛି।
ଆଜ୍ଞା।
ରରେ ଚାରି ବେଦ, ଋକ୍, ଯଜୁ, ସାମ, ଅଥର୍ବ, ଇଏ ଚାରିଟା ଆଜ୍ଞା ବେଦ।
ଅଥର୍ବ। ବେଦ।
କିନ୍ତୁ ଆଜ୍ଞା ବେଦ ଥିଲା ପାଞ୍ଚ।
ପାଞ୍ଚ ବେଦ।
ପାଞ୍ଚଟା ମୁଣ୍ଡରେ ବ୍ରହ୍ମା ଏ ପଞ୍ଚମ ବେଦ ଗାନ କରୁଥିଲେ। ମହାଭାରତକୁ କୁହାଯାଏ ଆପଣମାନଙ୍କର ପଞ୍ଚମ ବେଦ।
ବେଦ।
ମହାଭାରତ ହଉଛନ୍ତି ଆଜ୍ଞା ଆପଣଙ୍କର ପଞ୍ଚମ ବେଦ। କିନ୍ତୁ ଆଉ ଗୋଟା ବେଦ ଆଜ୍ଞା ଲୁଚି କରି ଅଛି।
କୋଉ ବେଦ?
ତା ନାଁ ହଉଛି ଶିଶୁ ବେଦ।
ହଁ, ସେଇଟା ପିଲା ବେଦ।